ହ୍ୟାଲୋ ଭିଉଅର୍ସ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 1.4କୁ। 1 ନମ୍ବର ପ୍ରଶ୍ନଟି ଦେଇଛି less than, greater, greater than, less than O equal to ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତାମାନେ ଆମେ ଜାଣିଛନ୍ତି ଏଇ ଯେଉଁ ଚିହ୍ନ ଦୁଇଟା ହେଉଛି ବଡ଼ ସାନ ଚିହ୍ନେଇବା ପାଇଁ। ଆମେ ଯୁଆଡ଼କୁ ସାନ ସିଆଡ଼କୁ ମୁନ, ଯୁଆଡ଼କୁ ସାନ ସିଆଡ଼କୁ ମୁନ, ଆଉ ସମାନ ତ ସମାନ। ଏବେ ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ କିଏ ସାନ ଆମେ ଜାଣିବା ପାଇଁ କିଛି ଆଗରୁ ଟିକେ ପଢ଼ିବା। ସେ ଦେଇଛି ଦୁଇଟି ସଂଖ୍ୟାର ଅଙ୍କ ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ମନେକର ଆମେ ଗୋଟେ ଲେଖିଲେ 5 4 3 2 1 9, ଆଉ ଗୋଟେ ସଂଖ୍ୟା ଲେଖିଲେ 8 5 4 3 9 ଲେଖିଲେ। ଏଇ ଦୁଇଟା ସଂଖ୍ୟା ଭିତରେ ସେ ବଡ଼ କେମିତି ଜାଣିବା ନା, ଆଗେ ସେ ଦେଇଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏବେ ଅଙ୍କ ସଂଖ୍ୟା ଗଣିବା। ଆ ଦେହରେ ଅଙ୍କ ସଂଖ୍ୟା କେତେଟା ଅଛି? 6ଟା। 1 2 3 4 5 6। ଏଥିରେ ଅଙ୍କ ସଂଖ୍ୟା କେତେଟା ଅଛି? 1 2 3 4 5। ତେଣୁ ଇଏ 5 ଅଛି ମାନେ ଏଠି 6 ଅଛି ମାନେ ଇଏ ନିଶ୍ଚିତ ଭାବରେ ବଡ଼। ତେଣୁ ଇଏ ସାନ। ତେଣୁ ୟା ଭିତରେ କ'ଣ ଚିହ୍ନ ଦିଆହେବ? Less than. ଯୁଆଡ଼କୁ ସାନ ସିଆଡ଼କୁ ମୁନ। ଏବେ ଆଉ ଗୋଟେ ନିୟମ ତାର ପଢ଼ିବା, କିଏ ବଡ଼ କିଏ ସାନ ଜଲ୍ଦି ଜାଣିବା ପାଇଁ। ଦେଇଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ, ଯଦି ଦୁଇଟାଙ୍କ ସମାନ ହେଇଗଲା, ମନେକର ଦେଇଛି 5 5 9 8 6, ଏଠି 5 9 9 8, ଏଇ ଦୁଇଟା ସଂଖ୍ୟା ଭିତରେ କିଏ ବଡ଼ ଜାଣିବା ବୋଲି ସେ ଦେଇଛି। ଦୁଇଟି ସଂଖ୍ୟା ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ଦୁଇଟା ଅଙ୍କ ଯଦି ସମାନ, ଦୁଇଟା ଅଙ୍କ ଯଦି ଅଙ୍କ ସମାନ ହେଇଗଲା, ଏଠି 4ଟା ଅଙ୍କ ଅଛି, ଏଠି ବି 4ଟା ଅଙ୍କ ଅଛି, 1 2 3 4, ଏଠି ବି 1 2 3 4, ଯଦି ସମାନ ହେଇଗଲା ବାମ ପାଖରେ ଯିଏ ବଡ଼ ଥିବ ସିଏ ବଡ଼ ହେବ। ଏବେ ଯଦି ଦୁଇଟା ଅଙ୍କ ସମାନ ହେଇଗଲା, ପୁଣି ଯଦି ଦୁଇଟା ଅଙ୍କ ସମାନ ହେଲା ତା ପାଖ ସଂଖ୍ୟା ଦେଖିବା କିଏ 9, ଏଠି ବି 9 ଅଛି। ପୁଣି ତା ଯଦି ସିଏ ସମାନ ହେଇଗଲେ ପୁଣି ତା ପାଖ ସଂଖ୍ୟା ଦେଖିବା, ଏଠି 8 ଏଠି 9। ତେଣୁ ଏଠି 8 ଏଠି 9 ମାନେ ଏ ସଂଖ୍ୟାଟି ନିଶ୍ଚିତ ଭାବରେ ବଡ଼, ଏ ସଂଖ୍ୟାଟି ସାନ। ତେଣୁ ଇଆଡ଼କୁ ଲେସ୍ ଦ୍ୟାନ୍ ରହିବ। ସେ ସେଇ କଥା କଲା, ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ ତେବେ ତା ପରବର୍ତ୍ତୀ ଅଙ୍କ, ଯଦି ଏ ବାମ ପାଖ ଅଙ୍କ ସମାନ ହେଲା ତା ପରବର୍ତ୍ତୀ ଅଙ୍କ, ଯଦି ତା ପରବର୍ତ୍ତୀ ଅଙ୍କ ସମାନ ତା ପରବର୍ତ୍ତୀ ଅଙ୍କ, ଏମିତି ଦେଖି ଦେଖିକା ଯିବା। ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇପାରିବ। ଏବେ ଚାଲ ତାହେଲେ ପ୍ରଶ୍ନମାଳାକୁ ଯିବା। ପ୍ରଶ୍ନମାଳାରେ କ'ଣ ଦେଲା? ଦେଇଛି 3 4 5 3 4 5 8 7। ଏଠି ଦେଇଛି 1 2 3 4 5। ଏଠି କେତେଟା ଅଙ୍କ? 4ଟା ଅଙ୍କ। 1 2 3 4, 4ଟା ଅଙ୍କ। ଏଠି ବି 5ଟା ଅଙ୍କ ସମୁଦାୟ। ଏଠି କେତେଟା ଅଙ୍କ? ଏଠି ଲେଖିବା 3 4 5 8 7। ଏଠି କେତେଟା ଅଙ୍କ? 1 2 3 4 5। ଏଠି ବି 5ଟା ଅଙ୍କ। 1 2 3 4 5। ଏଠି ବି 5ଟା ଅଙ୍କ, ଏଠି 5ଟା ଅଙ୍କ। ସେ କହିଛି ଆଗେ ଅଙ୍କ ଦେଖିବା, ଦୁଇଟା ଅଙ୍କ ସମାନ ହେଇଗଲାଣି। ତାପରେ ବାମ ପଟ ଅଙ୍କ ଦେଖିବା। ବାମ ପଟ ଅଙ୍କ ଯଦି ସମାନ ହେଇଗଲା ଅଙ୍କ ସଂଖ୍ୟା, ତାହେଲେ ବାମ ପଟ ଅଙ୍କକୁ ଦେଖିବା। କିଏ ହେଲା? 3 ଅଛି, ଏଠି 1 ଅଛି। ତେଣୁ କିଏ ବଡ଼ ହେବ? ନିଶ୍ଚିତ ଭାବରେ ଇଏ ବଡ଼ ହେବ। 3 ଅଛି ମାନେ ନିଶ୍ଚିତ ଭାବରେ ଇଏ ବଡ଼ ହେବ। ତେଣୁ ଆମେ କ'ଣ ଲେଖିପାରିବା? ସାନ ଆଡ଼କୁ ମୁନ। ତେଣୁ ଇଏ ହେଲା ସାନ, ତେଣୁ ଇଏ ଆଡ଼କୁ ମୁନ। ତେଣୁ ଏଠି ଆମର ସରିଯାଇଛି। ଖ ନମ୍ବରଟି ଦେଖିବା। 1ରେ କେତେଟା ଶୂନ? 1 2 3 4 5 6। ଇଏ ହେଲା 6 ଟିକିଆ ସଂଖ୍ୟା। 1 2 3 4 5 6। ଏଠି କେତେଟା 5 ନା 5ଟା, 5ଟା 9। 1 2 3 4 5। ତେଣୁ ଇଏ 5ଟା ଅଙ୍କ, ଇଏ 6ଟା ଅଙ୍କ ହେଲାଣି। ତେଣୁ ଯିଏ ଅଙ୍କ ସଂଖ୍ୟା ଯାହାର ବଡ଼ ସିଏ ବଡ଼। ତେଣୁ ଇଏ ବଡ଼ ହେଲା, ଇଏ ସାନ ହେଲା। ତେଣୁ ଇଏ ଇଆଡ଼କୁ ମୁନ ରହିବ। ଆମେ ଇଆଡ଼କୁ ମୁନ ଦେଇପାରିବା, ଏଠି ଇଆଡ଼କୁ ମୁନ ଦେଇପାରିବା।
ତାପରେ ଦେଇଛି 5 4 8 2। ଇଏ କେତେଟା ଅଙ୍କ ଦେଖିବା? 1, 2, 3, 4, 5, 6, ମାନେ 23 ହେବ। ଏଇଟା ହେବ 23। ଏଇଠି ହେବ କେତେ? 2 ମିଶାଣ ଫଳ ଦେଇଛି 5 4 8 4 2 1 ଯୁକ୍ତ 2 ଯୁକ୍ତ 2। ତାମାନେ ଏଠି 2 ମିଶାଇ ଦେଲେ, ୟା ଦେହରେ 2 ମିଶାଇ ଦେଲେ କେତେ ହେବ? ଏଇଟା ହେଇଯିବ 23, 21ଟା 23 ହେଇଯିବ। ତେଣୁ ଏଠି ଜାଗାରେ ଆମେ 3 ଲେଖିଦେଇପାରିବା। ଏଠି 1 ଜାଗାରେ ଆମେ 3 ଲେଖିପାରିବା। ଏଠି ଦେଇଛି ସେଇ ସଂଖ୍ୟା ଦେଇଛି 5 4 8, 5 4 8 1 2 1, 1 2 1। ତେଣୁ ଏଠି ଦେଖିବା କେତେଟା ଅଙ୍କ ଅଛି। ଏଠି 3ଟା ଅଙ୍କ, 6ଟା ଅଙ୍କ, ଏଠି ବି ସେଇ 6ଟା ଅଙ୍କ। ଆଗେ ବାଁ ପଟ ସଂଖ୍ୟାକୁ ଦେଖିବା, 5, ଏଠି ବି 5, ଏଠି 4, ଏଠି ବି 4, ଏଠି 8, ଏଠି ବି 8। ତାପର ସଂଖ୍ୟା ଏଠି 4 ଥିଲାବେଳେ ଏଠି 1 ଅଛି, ତେଣୁ ନିଶ୍ଚିତ ଭାବରେ ଏପଟଟା ସାନ ହେବ। ଏଠି 4 ଅଛି ମାନେ ନିଶ୍ଚିତ ବଡ଼ ହେବ। ତେଣୁ ଆମେ କୁଆଡ଼କୁ ଦେବା ଚିହ୍ନଟା? ଇଆଡ଼କୁ ଦେବା। ମୁନଟା କୁଆଡ଼କୁ ଦେବା? ସାନ ଆଡ଼କୁ ମୁନ, ତେଣୁ ଇଆଡ଼କୁ ମୁନ ଦେବା, କାହିଁକିନା ଏଇ ଅଙ୍କଟା 4 ଥିଲାବେଳେ ଏଠି 1 ଅଛି। ତାପରେ ଦେଇଛି 8 7 5 6। ଇଏ କେତେ ସଂଖ୍ୟା? 2 2 4 2, 6 ଟିକିଆ ସଂଖ୍ୟା। ଇଏ ବି ସେଇ 6 ଟିକିଆ ସଂଖ୍ୟା। ତେଣୁ ବାଁ ପଟ ଅଙ୍କକୁ ଦେଖିବା। ଏଠି ବାଁ ପଟ ଅଙ୍କ ଇଏ ଏଠି 8 ଅଛି, ଏଠି ବାଁ ପଟ ଅଙ୍କ 9 ଅଛି। ତେଣୁ ଆଙ୍କ ଭିତରେ କିଏ ବଡ଼ ହେବ? ନା 9ଟା ବଡ଼, ଇଏ ସାନ, 8ଟା ସାନ। ତେଣୁ ଇଆଡ଼କୁ ଦେବା, ମୁନଟା ଇଆଡ଼କୁ ଦେବା। ତାପରେ ଉଁ ନମ୍ବର, ଉଁ ନମ୍ବର ଦେଲା। ଆଗେ ଅଙ୍କ ସଂଖ୍ୟା ଗଣିବା। ପ୍ରଥମେ ଅଙ୍କ ସଂଖ୍ୟା ଗଣିବା। 1 2 3 4 5 6। ଏଠି ଗଣିବା 1 2 3 4 5 6, ଦୁଇଟାଙ୍କ ଅଙ୍କ ସମାନ। ଏଠି 9 ଅଛି, ଏଠି ବି 9 ଅଛି, ଏଠି 5 ଅଛି, ଏଠି ବି ନା, ଏଠି 6 ଅଛି, ଏଠି ବି 6, ଏଠି 5, ଏଠି 5, ଏଠି 8, ଏଠି 7। ଏଇଠି ଯିବା। ଆଗେ ବାଁ ପଟ ଘର ଦେଖିବା। ଏଠି ବି ଦେଖିଲେ ଦୁଇଟାଙ୍କ ସମାନ ହେଇଗଲାଣି। 2 ଟିକିଆ, 3 ଟିକିଆ, 3ଟା ଘର ପର୍ଯ୍ୟନ୍ତ ଉଭୟରେ ସମାନ ଅଛି। ଚତୁର୍ଥ ଘରଟି ଏଠି 7 ଥିଲାବେଳେ ଏଠି 8 ଅଛି, ତେଣୁ ଇଏ ବଡ଼ ହେଲା, ଇଏ ସାନ ହେଲା। ତେଣୁ ଏଇଠି ଆମେ ଚିହ୍ନ ଦେଇପାରିବା, ସାନ ଆଡ଼କୁ ମୁନ। ତାପର ସଂଖ୍ୟା ଦେଖିବା, 1 2 7 8 9 4 2। ଇଏ କେତେ ଟିକିଆ ସଂଖ୍ୟା? 3 4 3 7ଟା ସଂଖ୍ୟା। ଇଏ ହେଲା 7 ଟିକିଆ ସଂଖ୍ୟା। 1 2 3 4 5 6 7। ଏଠି ଗଣିବା 1 2 3 4 5 6, ତା ଦେହରୁ 2 ଫେଡ଼ା ହେବ, ଆଉ ଏଠି 3 ହେଇଯିବ। ତାମାନେ ଇଏ ବି ସେଇ 6 ଟିକିଆ ସଂଖ୍ୟା ହେବ। ଇଏ 7 ଟିକିଆ ସଂଖ୍ୟା ବେଳେ ଇଏ 6 ଟିକିଆ ସଂଖ୍ୟା ହେବ। ତେଣୁ ଇଏ ନିଶ୍ଚିତ ଭାବରେ ସାନ ହେବ। ତେଣୁ ଇଆଡ଼କୁ ମୁନ, ସାନ ଆଡ଼କୁ ମୁନ, ଇଆଡ଼କୁ ମୁନ ଦେବା। ତାପରେ ଏଠି ଦେଖିବା 1 2 3 4 5 6, 2 ମିଶିଛି ଏଠି 7ଟା କ'ଣ ହେଇଯିବ? ଏଠି 9 ହେଇଯିବ। ଆକୁ 9 ବୋଲି ଧରିବା। 2 ମିଶାଇ ଦେଇକି ଆମେ 9 ବୋଲି ଧରିବା। ସଂଖ୍ୟା ତାହେଲେ କେତେଟା ହେଲା? 1 2 3 4 5 6, 3 3 6। ଏଠି ଦେଖିବା ସଂଖ୍ୟା 1 2 3 4, ଏଠି 10ଟା, 10ରୁ 1 ଗଲେ କେତେ ରହିବ? 9 ରହିବ, ତେଣୁ 0। ଏଠି ବି ସବୁ 1 2 3 4 5 6, ଇଏ ବି 6 ଟିକିଆ ସଂଖ୍ୟା, ଇଏ ବି 6, ଇଏ ବି 6। ଦେଖିବା ଏବେ କିଏ ସାନ ବଡ଼। ଏଠି ଲେଖିଦେବା ଆଗେ 2 ମିଶାଇ ଦେଇକି ଲେଖିଦେବା ଏକାଥରେ। ହଁ, 4 7 8 0 0 7। ଏଠି ଲେଖିବା 4 7 8 0, 10ରୁ 1 ଯିବ କେତେ ରହିବ? 9 ରହିବ, 0 0 9। ତେଣୁ ଆମେ ଏଠି 6 ଟିକିଆ ସଂଖ୍ୟା, ଏଠି 6 ଟିକିଆ ସଂଖ୍ୟା, ଏଠି 6 ଟିକିଆ ସଂଖ୍ୟା। ତେଣୁ ଆଗେ ବାଁ ପଟକୁ ଦେଖିବା। ତାପରେ ବାଁ ପଟରେ ଏଠି 4 ରହିଲା, ଏଠି ବି 4 ରହିଲା, ଏଠି 7 ରହିଲା, ଏଠି 7 ରହିଲା, 8 ରହିଲା, ଏଠି ବି 8 ରହିଲା, ଏଠି 2ଟା 0 ରହିଲା, ଏଠି ବି 2ଟା 0 ରହିଲା, ଏଠି 9 ରହିଲା ବେଳେ ଏଠି 7 ରହିଲା, ଏଠି 9 ରହି, ଏଠି 7, ସରି ଏଇଟା 9 ହେବ, ଏଇଟା 9 ହେବ। 7ରେ 2 ମିଶିଲା କେତେ ହେବ? 9 ହେବ। ଏଠି ବି 9 ଅଛି, 2ଟା ଅଙ୍କ ତାହେଲେ କ'ଣ ହେବ? ସମାନ ହେବ। ତେଣୁ ଏଠି ଆମେ କ'ଣ ଦେଇପାରିବା ଚିହ୍ନ? ଏଇ ଯେଉଁ 2ଟା ମଝିରେ ସମାନ ଚିହ୍ନ ଦେବା। ସେ ଦେଇଛି ସମାନ ଚିହ୍ନ ଭିତରୁ ଗୋଟେ, ଯେକୌଣସି 3ଟା ଚିହ୍ନ ଭିତରୁ ବାଛିବା ପାଇଁ, ତେଣୁ ସମାନ ଚିହ୍ନ ଏଠି ଦିଆହେଲା। ତାହେଲେ ଆମେ 6 ନମ୍ବରଟି ସରିଯାଏ। ଜ ନମ୍ବରଟା ଦେଖିବା। ଜ ନମ୍ବରଟା କ'ଣ ଦେଇଛି? 1, କେତେଟା ଅଙ୍କ? 1 2 3 4 5 6। ଏଠି 6 ଟିକିଆ ଅଙ୍କ, ଏଠି ବି 3 3 4 5 6 7 ଟିକିଆ ଅଙ୍କ। ଏଠି 6 ଟିକିଆ ଅଙ୍କ, ଏଟା 6 ଟିକିଆ ଅଙ୍କ, ଏଟା 7 ଟିକିଆ ଅଙ୍କ, ଏଟା 6 ଟିକିଆ ଅଙ୍କ, ଏଟା 7 ଟିକିଆ ଅଙ୍କ। ତେଣୁ ଯିଏ ସାନ ଅଙ୍କ ଥିବ ସିଏ ହେବ ସାନ, ତେଣୁ ଇଆଡ଼କୁ ମୁନ ରହିବ, ସାନ ଆଡ଼କୁ ମୁନ।
ତେଣୁ ଏଠି ବି ମୁନ ଦିଆହେବ ସାନ ଆଡ଼କୁ। ହେଲା, ଏଠି ଯେଉଁଟା ଯାହା ହେଇଛି ମୁଁ ମାରିଦେଇଛି, ଚିହ୍ନ ଦେଖିକି ମାରିପାରିବ। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଲା? ଦେଇଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦେଖିବା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ନିଶ୍ଚିତ ଆମେ ଦୁଇଟା ଅସମାନ ହେଲେ, ଧର ମନେକର ଏଠି 5 4 3, ଏଠି 2 5, ଯା ଏଠି 3ଟା ଅଙ୍କ, ଏଠି 2ଟା ଅଙ୍କ, ନିଶ୍ଚିତ ଭାବରେ ଯିଏ 2ଟା ଅଙ୍କ ଥିବ ସିଏ ସାନ ହେବ। ସେ ସେଇ କଥାକୁ କହିଛି, ତାହେଲେ ଠିକ୍ ଅଛି, ଉକ୍ତିଟି ଠିକ୍ ଅଛି। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ହଁ, ଏ କଥାଟା ଠିକ୍ ଅଛି। ତେଣୁ ଆମେ ଏ କଥା ଉପରେ ଠିକ୍ ଚିହ୍ନ ମାରିବା। ତାପରେ ଦେଇଛି ଖ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯିଏ ବଡ଼, ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଇଗଲା ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ମନେକର ଲେଖିଲେ ଆମେ 5 4 3, ଏଠି ଲେଖିଲେ 6 8 4, ଇଏ ତିନିଟିକିଆ ଅଙ୍କ, ସେ ତିନି ଦୁଇଟା ଅଙ୍କ ସମାନ ଯଦି ହେଇଗଲା, ଯାହାର ଅଙ୍କ ବଡ଼, ବାମ ପଟ ଅଙ୍କଟି ବଡ଼, ଆର 5 ଆର 6, ଇଏ ନିଶ୍ଚିତ ଭାବରେ ବଡ଼ ହେବ। ତେଣୁ ସିଏ ସେଇ କଥା କହିଲା, ଯେଉଁ ଦୁଇଟି ଅଙ୍କ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଇଗଲେ ଯାହାର ବାମ ପଟ ଅଙ୍କଟି ବଡ଼ ସିଏ ହେଉଛି ବଡ଼। ତେଣୁ ଏ କଥାଟା ବି ଠିକ୍ ଅଛି। ତେଣୁ ଏ କଥାଟା ବି ଠିକ୍ ହେଲା, କଟା ଖଟା ବି ଠିକ୍ ଅଛି। ଗ ନମ୍ବର ଦେଖିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପଟରେ ଥିବା ଅଙ୍କ ଗୁଡ଼ିକ ତୁଳନାରେ କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଯଦି ଅଙ୍କ ସଂଖ୍ୟା ସମାନ, ମନେକର ଏଠି 3 5 8, ଆଉ ଏଠି ଅଛି 3 9 2। ସେ କହିଛି ଦୁଇଟାଙ୍କର ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା ତାହେଲେ ସେ ଡାହାଣ ପଟର ଅଙ୍କ କହିଛି, ଏଠି ଡାହାଣ ପଟର ଅଙ୍କ 8, ଏଠି ଡାହାଣ ପଟ ଅଙ୍କ 2, ଆକୁ ଦେଖିକି ଆମେ ସାନ ବଡ଼ ଚିହ୍ନି ପାରିବା ନା, ଏଇଟା ଭୁଲ କଥା, କାହିଁକିନା ଆମେ ବାମ ପଟରୁ ଦେଖି ଦେଖା ଯିବା। ଏଠି 3 ଅଛି, ଏ 358, ଏଠି 392 ହେଲାଣି, ନିଶ୍ଚିତ ଭାବରେ 392ଟା ବଡ଼, କାହିଁକିନା 5 ବଦଳରେ 5, ଏଠି 5 ଥିଲାବେଳେ ଏଠି 9 ଅଛି, ନିଶ୍ଚିତ ଭାବରେ ବଡ଼। କିନ୍ତୁ ଡାହାଣ ପଟ ସଂଖ୍ୟା ଯଦି ଦେଖିବା ତାହେଲେ କିଏ ବଡ଼ ହେବ? ଇଏ ବଡ଼ ହେବ, ଯେଉଁଟାକି ଭୁଲ କଥା। ତେଣୁ ଏଠି ଆମର ଗ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ହଉ, ବର୍ତ୍ତମାନ ଭିଡ଼ିଓଟି ସରିଯାଇଛି ଏବଂ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଏବଂ ତୁମମାନଙ୍କର କମେଣ୍ଟ ଯାହା ବି ଅସୁବିଧା ଥିବ ମୋତେ ଜଣାଇଲେ ମୁଁ ସେଇ ବିଷୟରେ ଭିଡ଼ିଓ କରିବି। Thank you for watching.